ସବୁଜିମା ହରାଉଛି ରାଜଭବନ ପରିସରରେ ଥିବା ହରିଣ ପାର୍କ। ରାଜଧାନୀର ରାଜଭବନ ଉଦ୍ୟାନ ଭିତରେ ଥିବା ହରିଣ ପାର୍କଟି କ୍ରମଶଃ ପ୍ରକୃତିର ତାଡ଼ନା ଓ ବିଭାଗୀୟ କର୍ମଚାରୀଙ୍କ ଅବହେଳା କାରଣରୁ ଶ୍ରୀହୀନ ହେବାରେ ଲାଗିଛି। ରାଜଭବନ ଭିତରେ ଦକ୍ଷିଣ ପାର୍ଶ୍ୱ ପ୍ରାଚୀର ପାଖକୁ ପ୍ରାୟ 1 ଏକରରୁ ଅଧିକ ଜାଗାରେ 1989 ମସିହାରେ ନିର୍ମାଣ ହୋଇଥିଲା ଏହି ଡିଅର ପାର୍କ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ତତ୍ତ୍ୱାବଧାନରେ ଏହା ପରିଚାଳିତ ହେଉଥିବା ସମୟରେ ଏବେ 400ରୁ ଅଧିକ ଚିତ୍ରା ହରିଣ ଥିବାର ଜଣାଯାଇଛି। ପାଇଲିନ୍, ହୁଡ଼ହୁଡ଼ ଓ ତିତଲି ବାତ୍ୟାରେ ଡିଅର ପାର୍କର ବୃକ୍ଷରାଜିକୁ ଆଂଶିକ କ୍ଷତି ହୋଇଥିବା ସମୟରେ ପାର୍କର ନକ୍ସା ବଦଳାଇ ଦେଇଥିଲା ସାମୁଦ୍ରିକ ବାତ୍ୟା ଫୋନି। ଡିଅର ପାର୍କର 80%ରୁ ଅଧିକ ବଡ଼ ଗଛ ବାତ୍ୟାରେ ଭାଙ୍ଗି ଯାଇଥିବାରୁ ଦିନବେଳେ ଛାଇର ଅଭାବ ହୋଇଛି ମୁଖ୍ୟ ସମସ୍ୟା।
ଲାଗୁଛି ଯେମିତି ସେ ମାନେ କିଛି ସେ ଟାଙ୍ଗରା ଭୂଇଁ ଭଳି ଲାଗୁଛି, ଯେମିତି କିଛି ଟିକେ ଘାସ ଫାସ ଏଇ ଗୋଟେ ସାଇଡ଼୍ କ'ଣ ଗୋଟେ ସେମିତି ତ ଦେଖାଯାଉନି, ଜଣାପଡ଼ୁନି। ତଥାପି ଥାଇପାରେ ଭିତରକୁ, ଜଣାପଡ଼ୁନି। ତ ଟାଙ୍ଗରା ଭୂଇଁ ଭଳିଆ ଲାଗୁଛି। ତାଙ୍କୁ ଆଉ ଟିକେ ସୁବିଧା ସୁଯୋଗ ଟିକେ ଭଲ ସେଡ୍ ଫେଡ଼୍ କରିକି ରଖିଲେ ଭଲ ହୁଅନ୍ତା ବୋଲି ଭାବୁଛି।
ଗଛ ଗୁଡ଼ା ଭାଙ୍ଗି ଯାଇଛି।
ହଁ, ଗଛ ବହୁତ ଗଛ ଉପୁଡ଼ି ଯାଇଛି, ମୁଁ ଦେଖୁଥିଲି। ସେ ସବୁ ବାହାର ହେଇନି, ସେ ସବୁ ବାହାର କରି ନୂଆ ଗଛ ଲଗେଇଥିଲେ ଭଲ ହୁଅନ୍ତା।
ଗଛ ତ ଏଇ ଯେଉଁ ଆମର ସବୁ ବାତ୍ୟା ହେଇଥିଲା, ସେଇ ଟାଇମ୍ରେ ସବୁ ଭାଙ୍ଗି ଯାଇଥିଲା। ତାପରେ ଏବେ ବି କ'ଣ ଆଉ ଟିକେ କରିଛନ୍ତି, ଭଲରେ ଗଛପତ୍ର ହେଇଛି ଆଉ ନହେଲେ ବହୁତ ବଡ଼ ଥିଲା ଆଗରୁ।
ପୁନଶ୍ଚ ଡିଅର ପାର୍କଟି ଏକ ନିଚା ପଥୁରିଆ ସ୍ଥାନରେ ଥିବା କାରଣରୁ ବର୍ଷାଦିନେ ପାଣି ଜମି ରହୁଥିବା ବେଳେ ଅଧା ବର୍ଷ ଟାଙ୍ଗରା ହୋଇ ପଡ଼ି ରହିଛି ଡିଅର ପାର୍କ। ପାର୍କ ମଧ୍ୟରେ ଘାସ ଓ ଡାଳପତ୍ରର ଅଭାବ ଯୋଗୁଁ ବାହାରୁ ଦିଆଯାଉଥିବା ଘାସ ଉପରେ ହିଁ ଖାଦ୍ୟ ପାଇଁ ନିର୍ଭର କରୁଛନ୍ତି ହରିଣମାନେ। ରାଜଭବନ ଉଦ୍ୟାନ ବୁଲିବା ବେଳେ ଡିଅର ପାର୍କର ଅବସ୍ଥା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଅନେକ ପର୍ଯ୍ୟଟକ। For fresh updates, please subscribe our channel on YouTube and don't forget to press the bell icon.